କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର 3 ନମ୍ବର ୱାର୍ଡ ନିକଟରେ ଦୁଇ ପରିବାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିବା ଜଣାପଡ଼ିଛି, ଯାହାଫଳରେ ଗୋଟେ ପରିବାରକୁ କିଛି ରାଜନୈତିକ କରୁଥିବା କାର୍ଯ୍ୟକର୍ତ୍ତା ନିବୃତ୍ତ ବଡ଼ ଧରଣର ଦଙ୍ଗା କରି ଆକ୍ରମଣ କରିବାକୁ ଚେଷ୍ଟା ପ୍ରୟାସ କରୁଥିଲେ। ବିଶୃଙ୍ଖଳା ସୃଷ୍ଟି ହେବାର କାରଣ ଗୋଟେ ଗଳିକନ୍ଦିର କଂକ୍ରିଟ ରାସ୍ତାକୁ ଖୋଳାଖୋଳି କରି ଡ୍ରେନ୍ ଉପରେ ସ୍ଲାବ୍ ପକାଇ ରାସ୍ତା ନିର୍ମାଣ କରିବାକୁ କିଛି ଲୋକେ ଜିଦ୍ ଉଦ୍ୟମ କରୁଛନ୍ତି, ଯାହାଫଳରେ ତା 18/7/2022 ରିଖ ଦିନ ଯୋଡ଼ା ଥାନାରେ ଗୋଟେ ପରିବାର ପକ୍ଷରୁ ଅଭିଯୋଗ ପତ୍ର ଦେଇ ଏତଲା କରିଥିଲେ ଏବଂ ଏତଲା ମଧ୍ୟ ରୁଜୁ ହୋଇଥିଲା। ପରିପ୍ରେକ୍ଷୀରେ ଯୋଡ଼ା ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଅଭିଯୁକ୍ତଙ୍କୁ ଯୋଡ଼ା ଥାନାକୁ ଡକାଇ 41ରେ ହସ୍ତକ୍ଷେପ କରି ଜାମିନ ଦେଇଥିଲେ ଏବଂ ଯୋଡ଼ା ଥାନା ଧାରା ପ୍ରକ୍ରିୟା ନିୟମ ଅନୁଯାୟୀ ଅଣ୍ଡର ସେକ୍ସନ 154 CrPC ଏବଂ IPC ଧାରା 18 60/341, 294, 354, 506, 34ରେ ଏ କେସ୍କୁ ବଡ଼ବିଲି ନିମ୍ନ କୋର୍ଟକୁ ଫରୱାର୍ଡ କରିଥିଲେ, ଯାହାଫଳରେ ପୁନର୍ବାର ପୁଣି ଏହି ଗଳିକନ୍ଦିର କଂକ୍ରିଟ ରାସ୍ତାକୁ ଖୋଳାଖୋଳି କରି ଡ୍ରେନ୍ ନିର୍ମାଣ ସହ ଡ୍ରେନ୍ ଉପରେ ରାସ୍ତା ନିର୍ମାଣ କରିବାକୁ ଯୋଡ଼ା ପୌରପାଳିକାର ପ୍ଲାନିଂ ଇଞ୍ଜିନିୟର ଭକ୍ତବନ୍ଧୁ ମହାନ୍ତ ଏହା କାର୍ଯ୍ୟକଳାପ କରିବା ପାଇଁ ଅନୁମତି ଦେଇଛନ୍ତି ବୋଲି ସଚେତନ ନାଗରିକ ହିସାବରେ ମାରାତ୍ମକ କାର୍ଯ୍ୟକ୍ରମକୁ ବିରୋଧ କରି ଅଭିଯୋଗ କରି ଡାଲିମ୍ବ ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ସାଧାରଣରେ ପ୍ରଶ୍ନବାଚୀ ଉଙ୍କି ମାରୁଛି, ଯୋଡ଼ା ପୌରପାଳିକାର ପ୍ଲାନିଂ ଇଞ୍ଜିନିୟର ଭକ୍ତବନ୍ଧୁ ମହାନ୍ତ ନିମ୍ନ କୋର୍ଟରେ କେସ୍ ମୋକଦ୍ଦମା ଚାଲିଥିବା ଓ ବିଚାର ସରିନଥିବା ସମୟରେ ବେଆଇନ ଭାବରେ ୱାର୍କ ଅର୍ଡର ମନୋପଲି ସିଭିଲ ଠିକାଦାରଙ୍କୁ ପ୍ରଦାନ କଲେ କେମିତି? ଆଗାମୀ ଦିନ ସମୟରେ ଏହି ଡ୍ରେନ୍ ଉପରେ ସ୍ଲାବ୍ ପକାଇଥିବା ରାସ୍ତାରେ କୌଣସି ବ୍ୟକ୍ତି ଯାତାୟାତ କରୁଥିବା ବେଳକୁ ସ୍ଲାବ୍ ଭୁଶୁଡ଼ି ପଡ଼ିଯାଏ ଓ ସେ ବ୍ୟକ୍ତିର ଜୀବନ ଚାଲିଯାଏ ତ ଏହା ପାଇଁ ଦାୟୀ ରହିବ କିଏ? ଆଗାମୀ ବିପଦଜନକ ସମସ୍ୟା, କୌଣସି ଦୁର୍ଘଟଣା ଘଟିଯାଏ ଓ କୌଣସି ବ୍ୟକ୍ତିଙ୍କର ଜୀବନ ଚାଲିଯାଏ, ଏହା ମାରାତ୍ମକ ବେଆଇନ କାର୍ଯ୍ୟ ପାଇଁ ସାଧାରଣ ଜନତା ଦାୟୀ ହେବେ ନା ପୌରପାଳିକାର ୱାର୍କ ଅର୍ଡର ପ୍ରଦାନକାରୀ ଇଞ୍ଜିନିୟର ଦାୟୀ ହେବେ? ତ ଏ ଡ୍ରେନ୍ ଉପରେ ସ୍ଲାବ୍ ପକାଇ ରାସ୍ତା ନିର୍ମାଣ ବେଆଇନ କାର୍ଯ୍ୟ ହେଉଥିବା ବେଳେ ସାଧାରଣରେ ସନ୍ଦେହ, ଯୋଡ଼ା ପୌରପାଳିକାର ଭକ୍ତବନ୍ଧୁ ମହାନ୍ତ ଲାଞ୍ଚ ନେଇକି ୱାର୍କ ଅର୍ଡର ସିଭିଲ ଠିକାଦାରଙ୍କୁ ଦେଇନାହାନ୍ତି ତ, ନା ଏହା ପଛରେ କାହାର ହାତ ରହିଛି? ଏହା ଜଣେ ସରକାରୀ ଅଫିସର ବେଆଇନ ଅନୁମତି ଦେଇଥିବାରୁ ଭିଜିଲାନ୍ସ ତଦନ୍ତ କରାଯିବା ଆବଶ୍ୟକ ଜରୁରୀକାଳୀନ।
ଆପଣଙ୍କ ପରିଚୟଟା ଦେବେ ଟିକେ।
ମୋର ପରିଚୟ ହେଉଛି ଡାଳିମ୍ବ ପାତ୍ର, ଆଉ ମୁଁ କୁନ୍ଦୁନାଲାର 3 ନମ୍ବର ୱାର୍ଡ଼ର ମାନେ ବାସିନ୍ଦା ଅଟେ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ମୋର ସମସ୍ୟା ହେଉଛି କି ଯେଉଁ କୁନ୍ଦୁନାଲା 3 ନମ୍ବର ୱାର୍ଡ଼ ଅଛି, ସେଇ ୱାର୍ଡ଼ରେ ଆମର ଯେଉଁ ସାହି ପଡ଼ିଶା ଆମେ ସମସ୍ତେ ରହିଛୁ, ସେଇଠି ଗୋଟିଏ ଗଳି ରାସ୍ତା ଅଛି। ସେ ଗଳି ରାସ୍ତାଟା ହେଉଛି 2 ଫୁଟର। ସେଇଠି ଗୋଟେ ବାଇକ୍ ଯିବା ଆସିବା କରିପାରିବ। କିନ୍ତୁ ସେଇ ଗଳି ରାସ୍ତା ଉପରେ ସେ ସାହି ପଡ଼ିଶା ଲୋକମାନେ କ'ଣ କରୁଛନ୍ତି ନା ପୁରା ନାଲି ଡ୍ରେନ୍ ବନେଇବା ପାଇଁ କୁଡ଼ାକୁଡ଼ି ପୁରା କରିଦେଲେ। ଯେତେବେଳେ କୁଡ଼ାକୁଡ଼ି କଲେ, ମୁଁ ଯାଇକି ଆପତ୍ତି କଲି, କାହିଁକି ଏମିତି କରୁଛ? ତ ସେମାନେ କହିଲେ କି ଯେ ଆମେ କରିବୁ, ଆମେ ଜବରଦସ୍ତି କରିବୁ, ତୁ ଆମର କ'ଣ କରିବୁ?
ଏ ବିଷୟରେ ଆପଣ ଥାନାରେ ଏତଲା କରିଥିଲେ?
ମୁଁ ଏ ବିଷୟରେ ସେମାନେ ଯେତେବେଳେ ମୋତେ ଆକ୍ରମଣ କଲେ, ଝଗଡ଼ା ଝାଣ୍ଟି କରି ଖରାପ ଭାଷାରେ ଗାଳି ଗୁଲଜ କଲେ, ତ ମୁଁ ଯୋଡ଼ା ଥାନାରେ ଏତଲା ଦେଇଛି।
ଏତଲା ରୁଜୁ ହେଇଥିଲା?
ଏତଲା ରୁଜୁ ହେଇକି ଯୋଡ଼ା ଥାନା ବାଲା କହିଲେ ଆମେ ଚାର୍ଜସିଟ୍ ପଠାଇ ଦେଇଛୁ JMC କୋର୍ଟକୁ ବୋଲି।
ମାନେ ବର୍ତ୍ତମାନ ବିଚାରାଧୀନ ଇଏରେ ଅଛି?
ଇଏ ବର୍ତ୍ତମାନ କେସ୍ ଚାଲିଛି, ବିଚାର ଦିନରେ ଅଛି।
କେସ୍ ଚାଲିଛି? ଆଉ କେସ୍ ପର୍ଯ୍ୟନ୍ତ ବିଚାର ହେଇନି?
ହେଇନି।
ଆଉ ପୁଣି ସେ ଏମାନେ ନିଜ ଇଚ୍ଛାରେ ଖୋଳାଖୋଳି କରୁଛନ୍ତି?
ପୁଣି ଏମାନେ ନିଜ ଇଚ୍ଛାରେ ଖୋଳାଖୋଳି କରୁଛନ୍ତି। ତ ମୁଁ ଆଉ ଥରେ ବି ତାଙ୍କୁ କହିଲି ଯେ କେସ୍ ଚାଲିଛି, କାହିଁକି ତମେ ଏମିତି କରୁଛ? ତ ସେମାନେ ମୋତେ କହିଲେ କି ଆମକୁ ଯୋଡ଼ା ମ୍ୟୁନିସିପାଲିଟିର ଯେଉଁ ଆମର ପ୍ଲାନିଂ ଇଞ୍ଜିନିୟର, ସେ ଆମକୁ ଅର୍ଡ଼ର ଦେଇଛି ଏସବୁ କରିବା ପାଇଁ।
ଯୋଡ଼ା ମ୍ୟୁନିସିପାଲିଟିର ପ୍ଲାନିଂ ଇଞ୍ଜିନିୟର
ଆମକୁ ମାନେ ଆଦେଶ ଦେଇଛି, ଅର୍ଡ଼ର ଦେଇଛି ଯେ ଆମେ ନିଜେ ନିଜେ ଖୋଳିକି ଆଉ ତିଆରି କରିବୁ ଡ୍ରେନ୍। ଏଇସବୁ କଥା ସେମାନେ ମୋତେ କହିଲେ। ଯେତେବେଳେ ଏଇସବୁ କଥା ସେମାନେ ମୋତେ କହିଲେ, ତ ମୁଁ ଆମର ବଡ଼ବିଲ ତହସିଲଦାର ଅଫିସରେ ମୁଁ ଗୋଟେ ଗ୍ରିଭାନ୍ସ ଦେଇଛି, ଆଉ ସବ୍ କଲେକ୍ଟର ଅଫିସରେ ବି ମୁଁ ଗୋଟେ ଗ୍ରିଭାନ୍ସ ଦେଇଛି, ଆଉ ମ୍ୟୁନିସିପାଲିଟିରେ ବି ମୁଁ ଗୋଟେ ଆପତ୍ତି ପକେଇଛି।
ସେପଟୁ କ'ଣ ଉତ୍ତର ମିଳିଲା?
ସେପଟୁ ଉତ୍ତର ମିଳିଲା କି ସବ୍ କଲେକ୍ଟର ବି ତାଙ୍କର କର୍ତ୍ତବ୍ୟ କରିଛନ୍ତି, ତହସିଲଦାର ବି କରିଛନ୍ତି, ତାପରେ ହେଉଛି ଆମର ଯୋଡ଼ା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ବି କରିଛନ୍ତି। କିନ୍ତୁ ଏ ଲୋକମାନେ କହୁଛନ୍ତି ଯେ ଆମେ କାହାରି କଥା ଶୁଣିବୁ ନାହିଁ, ଆମେ ଆମର ଇଞ୍ଜିନିୟର, ଆମର ହେଉଛି ଯେ ଇଞ୍ଜିନିୟର, ଆମର ପ୍ଲାନିଂ ଇଞ୍ଜିନିୟର ଆମକୁ ଆଦେଶ ଦେଇଛି ମାନେ ଆମେ ନିହାତି ଜବରଦସ୍ତି କରିବୁ, କାହାରି କଥା ଶୁଣିବୁ ନାହିଁ। ଏଇସବୁ କଥା କହିକି ସେମାନେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।